ପଲମର ବିଭିନ୍ନ ସ୍ଥାନରେ ଭାଇ ଜିଉନ୍ତିଆ ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମର ବିଭିନ୍ନ ସ୍ଥାନରେ ଅକ୍ଟୋବର 3 ତାରିଖ ସୋମବାର ସନ୍ଧ୍ୟା ସମୟରେ ମହାସମାରୋହରେ ଆୟୋଜନ ହୋଇଯାଇଛି ଭାଇ ଜିଉନ୍ତିଆ ପର୍ବ। ଭାଇମାନଙ୍କର ମଙ୍ଗଳ କାମନା ସହ ଦୀର୍ଘାୟୁ କାମନା କରି ଭଉଣୀମାନେ କାଷ୍ଠ ଉପବାସ ରହିଥିଲେ। ସନ୍ଧ୍ୟାରେ ଦଶଭୁଜା ମହାମାୟୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପ୍ରତିଛବି ଆଙ୍କି କୋଠି ସଜାଡ଼ି ଦୁର୍ଗା ମହାମାୟୀଙ୍କ ପାଖରେ ପୂଜାର୍ଚ୍ଚନା କରି ବ୍ରାହ୍ମଣ ମୁଖରୁ ଓଷା ବହି ଗୀତ ଶ୍ରବଣ କରିଥିଲେ। ପରେ ମା ଦୁର୍ଗାଙ୍କ ପାଖରେ କୁଷ୍ମାଣ୍ଡ ବଳି ଅର୍ପଣ କରିଥିଲେ। ତା ପରଦିନ ଅର୍ଥାତ୍ ଅକ୍ଟୋବର 4 ତାରିଖ ମଙ୍ଗଳବାର ସକାଳୁ ଭାଇମାନଙ୍କୁ ପୂଜାର୍ଚ୍ଚନା କରିଥିବା ଦୁବ ଚାଉଳରେ ବନ୍ଦାପନା କରିଥିଲେ। ଏହି ପରିପ୍ରେକ୍ଷୀରେ ପଲମର ଧରଣୀପଡ଼ା, ରୁଗୁଡ଼ିପଡ଼ା, ଗୌନ୍ତିଆପଡ଼ା, ରତନପଡ଼ା, ଶାନ୍ତିପଡ଼ା, ପୁରୁଣା କଲୋନୀପଡ଼ା, ନୂଆ ବସ୍ତିପଡ଼ା, ଇନ୍ଦିରା କଲୋନୀପଡ଼ା, ହସ୍ପିଟାଲପଡ଼ା, ମହୁଲପଡ଼ା, ଜାମପଡ଼ା, ସମାଜୁଡ଼ିପଡ଼ା, ଗହକାପଡ଼ା, ଝାରପଡ଼ା, ମହଙ୍ଗା, ରାସ୍ତାମାଲ, ସାଲେଭଟା, ଖଇରାମାଲ, କେନ୍ଦୁବାହାଲି, ଥାପେନ, ଘଣ୍ଟୁପଡ଼ା ଅଞ୍ଚଳରେ ଏହି ପର୍ବ ପାଳିତ ହୋଇଯାଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।